ଲୀଳାମୟ ଠାକୁର ଜଗନ୍ନାଥ ବର୍ଷକେ ଥରେ ସର୍ବସମ୍ମୁଖରେ କରନ୍ତି ପଞ୍ଚସ୍ନାନ। ବର୍ଷ ସାରା ବିମ୍ବସ୍ନାନ କରୁଥିବା ଶ୍ରୀଜୀଉ ଆସନ୍ତାକାଲି ସ୍ନାନବେଦୀରେ ଜଳସ୍ନାନ କରିବେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯିବ। ଚନ୍ଦନ, କର୍ପୂର, କେଶର ଓ ଚୁଆ ମିଶାଇ ସୁଗନ୍ଧିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33 ଗଡୁ, ସୁଭଦ୍ରାଙ୍କୁ 22 ଗଡୁ ଓ ସୁଦର୍ଶନଙ୍କୁ 18 ଗଡୁ ଜଳଲାଗି କରାଯିବ। ସେପଟେ ଦୈତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗି ହୋଇଛି।
ଜଳ ଲାଗି ହେଉଛି ସମସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବନୀତି ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ। ତେଣୁ ଜଳ ଲାଗି ପାଇଁ ଯାହା ବି ଆମେ ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀ କରିଛୁ, ସମସ୍ତ ସେବାୟତ ବନ୍ଧୁମାନେ ସେଥିରେ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ ହେଉଛୁ, ତାଙ୍କର ଆଶିଷ କାମନା କରୁଛୁ। ଯାହା ବି ଦେବନୀତି ସବୁ ନିର୍ଘଣ୍ଟ ହେଇଛି ତାହା ସର୍ବଶୁଭେ କୁଶଳରେ ସମାପିତ ହେଉ।
ମହାପ୍ରଭୁଙ୍କ ନୀତିକାନ୍ତି ବି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି ଟାଇମ୍ ଅନୁସାରେ। ବର୍ତ୍ତମାନ ଆଉ 2ଟା ଭିତରେ ମହାପ୍ରଭୁଙ୍କ ସେନାପଟା ଲାଗି ସରିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହୋଇ ବିଭିନ୍ନ ନୀତିକାନ୍ତି ଚାଲିବ। ଏ ସମସ୍ତ ଗୁରୁ ଦାୟିତ୍ୱ ପାଇଁ ସମସ୍ତ ସେବାୟତମାନେ ଯେଉଁମାନଙ୍କର ଯାହା କାର୍ଯ୍ୟ ସେ ଲାଗିଛନ୍ତି ସେ କାର୍ଯ୍ୟରେ।
ମହାପ୍ରଭୁଙ୍କର ଏହି ସ୍ନାନକୁ ଅବକାଶ କୁହାଯାଏ। ଏହି ସ୍ନାନଯାତ୍ରାରେ ବ୍ୟବହୃତ ଜଳକୁ ପୂଜାପଣ୍ଡା ଷୋଡ଼ଶ ପୂଜା ପଦ୍ଧତିରେ ପୂଜା କରି ଅର୍ଘ୍ୟ ସଂସ୍କାର କରିଥାନ୍ତି। ଏହାପରେ ଗଜପତି ମହାରାଜା ପାଲିଙ୍କିରେ ଆସି ଛେରାପହଁରା କରିଥାନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଗୋଟିଏ ଥର ଭୋଗ ଖାଇଥାନ୍ତି। ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବା ସହିତ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିଲାଗି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଲାଣି। ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ 79 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ anti terrorist squad, striking force, କୋଠା ଉପରେ ସ୍ୱତନ୍ତ୍ର ପୋଲିସ ମୁତୟନ, ସହରର ତିନୋଟି ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ଆପଣଙ୍କୁ ଯେଉଁ ସମୟ ଦିଆଯାଇଥିଲା ଦିନ 3ଟାରେ ଖୋଲିବ ବୋଲିକା, ନୀତି ତାଠୁ ଦେଢ଼ ଘଣ୍ଟା ବିଫୋରରେ ଚାଲିଛି ଏବଂ ସମସ୍ତଙ୍କ ସମନ୍ୱୟ ଏବଂ ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ଆମ ମନ୍ଦିର ପ୍ରଶାସନ ହୁଅନ୍ତୁ, ଉଭୟଙ୍କର ସମନ୍ୱୟରେ ନୀତି ଏବଂ ସବୁକିଛି କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଛି। ଆପଣ ମନ୍ଦିର ଖୋଲିଲା ପରେ ଭିତରକୁ ଯାଇକି ଦେଖିବେ ବି ସବୁ ପ୍ରକାର ସ୍ନାନ ପୂର୍ଣ୍ଣିମା ପାଇଁକା ସବୁ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପୁରା ପହଞ୍ଚି।
ମନ୍ଦିର ଭିତରେ ଯେଉଁଟା ରେଷ୍ଟ୍ରିକ୍ଟେଡ୍ ଆଇଟମ୍ ଅଛି, ମୋବାଇଲ ଫୋନ୍ ହେଲା, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହେଲା, ତାକୁ ଏଲାଉ ଆମେ କରିନଉ ସେ ଭିତରକୁ। ତାପରେ ତାଙ୍କର କଣ୍ଡକ୍ଟ ଆମର କେମିତି ରହିବା କଥା ଭକ୍ତମାନଙ୍କ ପାଇଁ, ତ ସେ କେମିତି ବ୍ୟବହାର ସୁବ୍ୟବହାର କରିବେ, ଆମର କାମ ହେଉଛି ଫେସିଲିଟେଟ୍ କରିଦେବା। ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କେମିତି ଦର୍ଶନ କରିପାରିବେ, ତାର ଭିତରେ ଆମେ ଅବଷ୍ଟ୍ରକ୍ସନ୍ କରିବୁନି, ଆମେ ତାଙ୍କୁ ଫେସିଲିଟେଟ୍ କରିବୁ, ସେ ଭଲ ଭାବରେ ଦର୍ଶନ କରି ଗୋଟେ ସୁଖଦ ଏକ୍ସପିରିଏନ୍ସ ନେଇକରି ଯିବେ।
ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ମହାପ୍ରଭୁଙ୍କ ଶୃଙ୍ଖଳିତ ସ୍ନାନଯାତ୍ରା ଉପରେ ଗୁରୁତ୍ୱ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।